ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଜାନର ମୋର ମ୍ୟାଚିଂ ହେଇଯାଉଛି। ଆକ୍ଚୁଆଲି ମୁଁ ନା ନାଇଟ୍ ଡ୍ରେସ୍ଟା ପିନ୍ଧିଥିଲି ଆଉ ଜାନର ଏଠି ଅଫିସର କାମ ଚାଲିଥିଲା, ମୋର ବି ଏଠି ଅଫିସର କାମ ଚାଲିଥିଲା। ସକାଳୁ ଉଠିଲା ପରେ ନା ଫ୍ରେଣ୍ଡସ୍, ଗାଧେଇକି ଆସିଲା ପରେ ନାଇଟ୍ ଡ୍ରେସ୍ଟା ପିନ୍ଧିଲେ କ'ଣ ହେଉଛି ନା କମ୍ଫର୍ଟେବୁଲ୍ ଲାଗୁଛି। ତ ପିନ୍ଧିକିରି କାମ ଷ୍ଟାର୍ଟ କରିଦେଇଥାଉଛି, ତ ସେଇଟା ପିନ୍ଧିକି ବସିଥାଉଛି। ଆଉ ଏବେ ଆମେ ଯାଉଛୁ ବାହାରି ଫ୍ରେଣ୍ଡସ୍। କ'ଣ ପାଇଁ ଆପଣମାନଙ୍କୁ ମୁଁ ତ କହିଦେଉଛି। ଏବେ ଏଠି ଆସିଲା ପରେ ବହୁତ ସାରା ଜିନିଷ ଏମିତି ଜାଣିବାକୁ ଥାଉଛି, ନୂଆ ଘରେ କ'ଣ କ'ଣ ମିଳୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ସେଠିର ଗ୍ୟାସ୍ର ଆଡ୍ରେସ୍ ଚେଞ୍ଜ କରିଥିଲୁ। ମାନେ ଆଡ୍ରେସ୍ ଚେଞ୍ଜ କଲା ପରେ ଏ ଗ୍ୟାସ୍ ବାଲା ପାଖକୁ ଯିବାକୁ ପଡ଼ିବ। ଗୋଟେ ଥର ଯାଇଥିଲି, ମୁଁ ବ୍ଲଗ୍ କରିନଥିଲି, ବହୁତ ଦୂର ଯାଇଥିଲୁ। ତାଙ୍କର ଗ୍ୟାସ୍ର ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିଦେଇଛନ୍ତି, ତ ଜଣା ପଡ଼ିଲାନି ଆମତିକି। ତ ସେଠିକି ଏବେ ଆମେ ଯିବୁ। ତ ଯାଉ ଫ୍ରେଣ୍ଡସ୍, କେତେବେଳେ କେତେବେଳେ ଅଫିସରୁ ଟିକେ ବ୍ରେକ୍ ନେଇକିରି ଆମେ ବାହାର କାମ କରିବାକୁ ପଡ଼ୁଛି, ନହେଲେ ତ ହେବନି। ଶନିବାର ରବିବାର ଦିନଟାକୁ ଜଗିକି ରହିବ ବୋଲେ ବହୁତ ସାରା କାମ ଅଛି, ଏମିତି ଇଣ୍ଟେରିୟର୍ ବି କରିବାକୁ ଅଛି। ଆଉ ଚାରି ଲୋକ ଥିଲେ ମିଶିଲେ, ମାନେ ଚାରି ଲୋକ ସାଙ୍ଗରେ ମିଶିବ ବୋଇଲେ ଚାରି ଲୋକର ବଜେଟ୍ ଜଣାପଡ଼ୁଛି କି କିଏ କେତିକି ନେଉଛନ୍ତି। ତ ସେ ହିସାବରେ ଆମେ ଦେଖୁଛୁ ଆଉ କେଉଁଠି ଭଲ ଇଣ୍ଟେରିୟର୍ ମିଳିବ ବୋଇଲେ ସେ ଅନୁସାରେ ଆମେ ଦେଖିକି ଯାକ ଆମେ ସର୍ଚ୍ଚ କରୁଛୁ। ତ ଆଜି ଆମେ ଯାଉଛୁ ଗ୍ୟାସ୍ ବାଲା ପାଖକୁ, କାହିଁକିନା ଗ୍ୟାସ୍ ସରିଯିବ ବୋଇଲେ ଖାଇବାର ବହୁତ ପ୍ରୋବ୍ଲେମ୍ ହେବ, ସବୁ ହେବ, ଗ୍ୟାସ୍ ସରିଲେ ଖାଇବାର ପ୍ରୋବ୍ଲେମ୍। ଆଜି ନା ମମି ସୋୟାବିନ୍ କରିବେ। ଫ୍ରେଣ୍ଡସ୍, ବାହାରେ ବହୁତ ज़्यादा ଖରା ବି ହେଉଛି, ବର୍ଷା ହେବା ସାଙ୍ଗେ ସାଙ୍ଗେ ଖରା ବି ହେଉଛି। ମାତ୍ର ଏବେ କେତେ ଦିନ ହେଲା ବର୍ଷା ହେଇନି। ତ ଫ୍ରେଣ୍ଡସ୍, ଆମେ କେତେ ଆଡ଼େ ଖୋଜି ଖୋଜି ଭାରତ ଗ୍ୟାସ୍ ମିଳିଲା। ଏଠିର ଲୋକ ଠିକ୍ ସେ କହୁନାହାନ୍ତି ଫ୍ରେଣ୍ଡସ୍ ଭାରତ ଗ୍ୟାସ୍ କେଉଁଠି ଅଛି। ଆଉ ମୁଁ ଜାନ୍ ଆକ୍ଚୁଆଲି ଜାନ୍ ନା ସେଠି ଠିଆ ହେଇଛନ୍ତି, ମାତ୍ର ମୁଁ ଏଇଠି ନା ଡ୍ରମଷ୍ଟିକ୍ ଗଛ ଦେଖିଲି ନା ଫ୍ରେଣ୍ଡସ୍, ଡ୍ରମଷ୍ଟିକ୍ ଗଛ ଦେଖିଲି ତ ମୋତେ ଲାଗିଲା ମମି ତ ସଜନା ଶାଗ ବୋଇଲେ ବଡ଼ ସଦା ଦେଖିଲି, ତ ମୁଁ ଭାବିଲି ମମି ପାଇଁ ଶାଗ ନେଇଦେଇ ଏଇଠି ଆସିଲି। ये देखिए फ्रेंड्स, जहाँ भी जाओ जान सजना साग के पीछे पड़ जाते हैं। मम्मी के लिए। हाँ, और जान ऊपर का, ऊपर का।
ଆଉ କିଛି ନାହିଁ, ମୁନିକା ଶାଗ ପେଟ୍ରୋଲ ଭରିକି ଯାଇଥିଲି। ଏଠି ଦେଖିନାହିଁ କି? ଦେଖିନାହିଁ ଆଜ୍ଞା।
ବୋଉ ଦେଖୁନାହାନ୍ତି। ଘରୁ ଆସିଲି ଆଉ ବହୁତ ज़्यादा ଖରା ହେଉଛି ଫ୍ରେଣ୍ଡସ୍, ବହୁତ ज़्यादा ଖରା ହେଉଛି। ଆଉ ଗ୍ୟାସ୍ ଲଗାବାକୁ ଯାଇଥିଲୁ ନା ଫ୍ରେଣ୍ଡସ୍, କ'ଣ ହେଲା ନା ସେ ଗ୍ୟାସ୍ରେ କ'ଣ ହେଉଛି, ଏଠି ଏମିତି ଗ୍ୟାସ୍ର ଆକ୍ଚୁଆଲି ଆଡ୍ରେସ୍ ଜଣା ନାହିଁ। ଆଉ ଏଠି ସର୍ଚ୍ଚ କଲେ ବି ହେଲା ଆସୁନି। ଯେଉଁଠି ମେନ୍ ବ୍ରାଞ୍ଚ ଥାଉଛି ସେଇଠି ଯାଇଥିଲୁ, କିନ୍ତୁ ସେଠି ହେଲାନି। ତ ଏଠି ଆଉଥରେ କହିଲେ ତାଙ୍କର ଏଇଠି ଆଉ ଗୋଟେ ଛୋଟିଆ ବ୍ରାଞ୍ଚ ଅଛି, ସେଠିକି ଯିବାକୁ ପଡ଼ିବ ତମର ଏରିଆକୁ ନେଇକିରି। ତ ଆମେ ଏଠି ଆସିଥିଲୁ, ଏଠି ଯାଇଥିଲୁ ନା, ଏଠିର ଲୋକ ଯାହା କହୁଛନ୍ତି ସିଆଡ଼େ ଯାଅ, ଆଉ କେତେ ଲୋକ କହୁଛନ୍ତି ତା ଆଗକୁ ଯାଅ। ତ ଆଗକୁ କହି କହି ପୁରା ଆମେ ପୁରା ବୁଲୁଛୁ ଖରାରେ, ମାତ୍ର ଏମିତି ମାନେ ଗ୍ୟାସ୍ର ସପ୍ ମିଳିଲାନି। ଲାଷ୍ଟକୁ ଆମେ ଆଉଥରେ ଯାନ୍ ତାଙ୍କ ସାଙ୍ଗ ପାଖକୁ ଫୋନ୍ କରିଥିଲି, ମାନେ ତାଙ୍କ ସାଙ୍ଗ ଯେଉଁ ବିଲ୍ଡିଂରେ ରହୁଛନ୍ତି, ଆପଣ ଦେଖିଥିବେ ଘରର ଯେଉଁ କ୍ଷୀର ଉତରେଇଲା ବେଳକୁ ତାଙ୍କ ସାଙ୍ଗ ଆସିଲେ ଉତରେଇବାକୁ, ତାଙ୍କୁ ଫୋନ୍ କଲେ ନା, ତ ସିଏ ଯେବେ ଆସିଲେ ସିଏ ଭାରତ ଗ୍ୟାସ୍ ନେଇଛି ନା, ତ ତାକୁ ଫୋନ୍ କଲୁ, ଧରା ପଡ଼ିଲା ଯେ ଗୋଟେ ବଡ଼ାପାଉ ଦୋକାନ ପାଖରେ ସେ ଗ୍ୟାସ୍ଟା ଅଛି। ତ ଫାଇନାଲି ସେ ଗ୍ୟାସ୍ ଟାଙ୍କିର ଦୋକାନ ମିଳିଲା ଆଉ ଗ୍ୟାସ୍ର କାମ ସରିଲା ବେଲେ ଚଳେ, ଗ୍ୟାସ୍ ହେଇଗଲା। ତ ଗ୍ୟାସ୍ ହେଲା, ଆମେ ଆଉଥରେ ଗ୍ୟାସ୍ ହେଲା ପରେ ନା ଫ୍ରେଣ୍ଡସ୍, ଗ୍ୟାସ୍ ପାଖରେ ଆଗା ସେଇଠି ଚାରିଟା ମୁନିକା ଗଛ ଅଛି, ଆଉ ଏତେ ମୋଟା ମୋଟା ଯାକ ମୁନିକା ଗଛ ଅଛି। ମମି ଡାଳିମ୍ବ ଛଡ଼ଉଛନ୍ତି। କିନ୍ତୁ ଏଠିର ମୁଁ ଦେଖୁଛି ଯେ ଯେଉଁଠି ଆମେ ରହୁଥିଲୁ ନା ଫ୍ରେଣ୍ଡ, ସେଠିର ମୁନିକା ପତ୍ର ଯାକ ବହୁତ ବଡ଼ ବଡ଼ ନା ବାବୁ? ତା ହଁ, ଗଛ ବଡ଼, ସେ ସେଠିରେ ଗଛ ସାନ, ମାତ୍ର ପତ୍ର ଯାକ ବହୁତ ବଡ଼ ବଡ଼ ଥାଉଛି।
ଗଛ ବଡ଼, ପତ୍ର ସାନ।
ଏଠି ଯାକ ଏଡ଼େ ଏଡ଼େ ପୁରା ଗଣ୍ଡି ଭଳିଆ ଗଛ ଯାକ, କିନ୍ତୁ ପତ୍ର ଯାକ ବହୁତ ଛୋଟ ଛୋଟ। ତ ଜାନକୁ କହିଲି, ଠିକ୍ ଅଛି, ଧରିନିଅ, ମମିକି ଭଲ ଲାଗୁଛି ସିନ୍ଧି ସଜନା ଶାଗ। ଆଉ ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରୁଛି। ମମି କ'ଣ ବନେଇছে ମୁଁ ଜାଣିନି ଫ୍ରେଣ୍ଡସ୍।
ମୁଁ ଗାଧେଇବି।
କାକୁଡ଼ି ହେରା ସବୁ କାଟିକି ରଖିଛନ୍ତି। ଆଉ ମୁଁ ପାଇନାପେଲ୍ ଆଣିଛି। ମୁଁ ନା ତାକୁ ଏ ଜିନିଷ ଯାକ, ଏ ସରି, ଏ ପତ୍ର ଯାକ ନା ମୁଁ କାଟିବାକୁ ମନା କଲି। ତ ମୁଁ କହିଲି ଏମିତି ଥାଉ, ମୋତେ ସୁନ୍ଦର ଲାଗୁଛି ଏଠି।
ଏତ ଫିରି ଦାନା ହଉଛି ହେଲା ନକଲି ଫିରି।
ଅଗରବତୀ ମାତ୍ର ନାହିଁ।
वो ନକଲି ଜାଗା ଲା, ନକଲି ଜାଗା।
ଛପରି ପାଣିସ।
ନକଲି।
ନକଲି କୋଉଠି ହେଇଛି? ନକଲି ମିଳୁଛି। କେତେ ସୁନ୍ଦର ହେଇଛି ରେ ଗଛ ଯା ନାଇଁ।
ବୋଉ, ଚାଲେ ଖାଇବା। ଆସେ। କିସ ଦେଖୁଛୁ?
କେତେ ଥଣ୍ଡା।
ହଁ।
ଦହି।
ଆଗରୁ କାଢି ଆସିଥିଲି।
କେତେ ଥଣ୍ଡା।
ଟିକେ ଟାଇମ୍ ପରେ ଖାଇବା।
ମିଟୁ, ମିଟୁ, ମିଟୁ।
ଜାନ ଶୁଆ ଥିଲେ କଥା ଅଛି।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି ବାଲକିନିରେ କେବେ ବି ହେଲେ ସୁଟ୍ କରିନଥାଉଛି। ଏବେ ଆସିଲା ବେଳୁ ଟାଇମ୍ ଆଉ ମିଳୁନି। ମୁଁ ସବୁବେଳେ ଅଫିସର କାମ କଲାବେଳୁ ଆମେ ଦିନ ଯା ଏଇ ଶୁଆ ଯାକ ନା ସବୁବେଳେ ଏଠି ନା କେବେ ମୁଁ ପିମ୍ପ୍ରିରେ ଶୁଆ ଦେଖିନି, ସେ ଯୋଉଠି ଚିଞ୍ଚୁଆଡ଼ରେ ରହୁଥିଲି। କିନ୍ତୁ ଏବେ ଆମେ ଯେବେଠୁ ନୂଆ ଘରକୁ ଆସିଛୁ ନା, ସବୁବେଳେ ସନ୍ଧ୍ୟା ଟାଇମ୍ରେ ଏଇ ଯେଉଁ ଲାଇଟ୍ର ୱାରି ଯାଇଛି ନା, ସେ ଭିତରେ ସେ ଉପରେ ଆଗା ଶୁଆ ଯାକ ବସିଥାଉଛି ଆଉ ମୋତେ ବହୁତ ଭଲ ଲାଗୁଛି।
ଦେଖ ଦଉଛି ନା।
ମିଟୁ, ମିଟୁ, ଏଠି ଜାଗା ଶୁଆ ଅଛି ବାବୁ।
ହଁ।
ଦେଖ, ସେ ପଳେଇଲେ। ଏ ସେପଟେ।
ସେ ଉଲ୍ଟା ହେଇକିରି କେମିତି ଅଛି ଦେଖ ସେ ଶୁଆଟା।
ଏ।
ସେ ଶୁଆଟା ଉଲ୍ଟା ଅଛି।
ହଁ, ମିଟୁ, ମତେ ନାଗିଲା ତା ଗୋଡ଼।
ଓକେ, ଯିଏ ହେଲା ନାଗିଗଲା।
ଥଣ୍ଡା ଲାଗୁଛି ଯେ। ଜାନ, ସେକାନି ହେଲେ ବଇଛି।
କାଇଁ? ହୁଁ।
ସେଇଟା ସେଦିନର ବଡ ଶୁଆଟା ବଇଛି ସେଇଠି ତା ନା। ନାଇଁ, ନାଙ୍ଗଟା ଯାହା ବଡ ଅଛି, ଏଇଟା ବଡ଼ ଶୁଆ ଯାଇଛି ରେ। ଆଉ ସନ୍ଧ୍ୟା ହେଲା ଆସିକି ବସୁଛନ୍ତି ପଡ଼ିବ ଚାଲିଲା।
କିସ ହେଲା?
ଡର ଲାଗୁନି?
ଡର କାନ୍ଦେ क्या?
ଦେଖିବୁ ଫ୍ରେଣ୍ଡସ୍, ଆମ ସୋସାଇଟି ସନ୍ଧ୍ୟା ଟାଇମ୍ରେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଏକଦମ perfect evening time. Hi friends, ଏବେ ହେଲାନି ସନ୍ଧ୍ୟା ଟାଇମ୍। ଆଉ ଦିନ ଯାକ ଆମେ ବୁଲିକି ଆସିଲୁ, ସେ ଗ୍ୟାସ୍ର ନମ୍ବରିଂରେ ବହୁତ ପ୍ରୋବ୍ଲେମ୍ ହେଲା ନା ଜାନ। ଫ୍ରେଣ୍ଡସ୍, ଗ୍ୟାସ୍ର ଆଡ୍ରେସ୍ କାହାକୁ ପଚାରିଲେ ହେଲେ ସବୁ ଯାକ କହୁଛି ଆଗକୁ, ଆଗକୁ, ଆଗକୁ ବେଲା।
ଆରେ ନୂଆ ଲୋକେସନ ନେଇଛି ନା, ସେଠିକି କାହାକୁ ଜଣା ନାହିଁ ସେଟା।
ଅନ୍ତର ଲୋକେସନ୍ ଯେ କାହାକୁ ଜଣା ନାହିଁ। ଲୋକ ଯାହା କହୁଛେ
କାଲିଠୁ ଜଣା ପଡିଯିବ ସମସ୍ତେ।
ଆରେ ନାଇଁ, ଭାରତ।
ମୁଁ ଆଡ୍ କରିଦେଲି ମ୍ୟାପ୍ରେ।
ତମେ ଆଡ୍ କଲ ମ୍ୟାପ୍ରେ। ଭାରତ ଗ୍ୟାସ୍ କହିବ ବୋଇଲେ ଭାରତ ପେଟ୍ରୋଲ ପମ୍ପକୁ ଯିବାକୁ କହୁଛେ ସବୁ ଜଣକୁ। ଆମେ ଭାରତ ପେଟ୍ରୋଲ ପମ୍ପକୁ ଯାଇଥିଲୁ। ତ ଆଜି ଖରାବେଳେ ବୁଲି ବୁଲି ବି ବୋର୍ ଲାଗୁଥିଲା ଆଉ ମୋର ଟିକେ ମୁଣ୍ଡ ବି ବଥଉଥିଲା। ଆସିଲା ପରେ ମମି ତ ରୋଷେଇ କରିଥିଲେ, ଖାଇଲୁ। ଆଉ ଶାଗ ଆଣିଛନ୍ତି ଯେ ମମି ସେପଟେ ଶାଗ ଖୁଣ୍ଟାରେ ତାଙ୍କୁ ଶାଗ ଆଣିଲେ ଏତିକି ଶ୍ରଦ୍ଧା ଲାଗୁଛି ନା ଫ୍ରେଣ୍ଡସ୍। ତାଙ୍କେ ଏବେ ଖାଇଲେ, ଶୋଇକିରି ଟିକେ ଉଠିଲେ, ଉଠିଲା ପରେ ସନ୍ଧ୍ୟା ଟାଇମ୍ରେ ସେ ଶାଗ ଆଗା ଘଣ୍ଟେ ଦେଢ଼ ଘଣ୍ଟା ହେଲା ବସିକିରି ଖୁଣ୍ଟୁଛନ୍ତି ଶାଗ। ଆଉ ମୁଁ ଏଠି ବସିଛି ବାଲକୋନିରେ। ମୋତେ ଆକ୍ଚୁଆଲି ମୋତେ ଏପଟ ସାଇଡ଼୍ ନା ଫ୍ରେଣ୍ଡସ୍, ବାଲକୋନି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ମୁଣ୍ଡ ବି କୁଣ୍ଡାଇନି ଫ୍ରେଣ୍ଡସ୍। ଆକ୍ଚୁଆଲି କେତେବେଳେ କେତେବେଳେ ବୋର୍ ଲାଗୁଛି ଫ୍ରେଣ୍ଡସ୍ ଲାଇଫ୍ରେ।
ଭାବ୍ୟ ମୁଁ ଆଜି ସାର୍ଟ ପିନ୍ଧି ଆଜି ଟି ସାର୍ଟ।
ଆକ୍ଚୁଆଲି ଆପଣ ଭାବୁଥିବେ ଜାନ୍ ଆଜି ଫୁଲ୍ ସାର୍ଟ କ'ଣ ପାଇଁ ପିନ୍ଧିଛନ୍ତି ନା, ଏବେ ତାଙ୍କର ମିଟିଂ ଥିଲା, ଏବେ ଘଣ୍ଟାଟେ ହେଲା ତାଙ୍କେ କ୍ଲାଏଣ୍ଟଙ୍କ ସାଙ୍ଗରେ ମିଟିଂ ଥିଲା ନା, ସେଥିପାଇଁ ତାଙ୍କେ ପିନ୍ଧିଛନ୍ତି ଇଏ ନା।
ଭିଡ଼ିଓ କଲ୍ ଥିଲା।
ଆଉ ମୁଁ ଯାଉଛି, ଦେଖ ମମି କ'ଣ କରୁଛନ୍ତି। ମୁଁ କହୁଥିଲି ନା ମମି କ'ଣ କରୁଛେ, ମମି କି କିଛି ନାହିଁ ଶାଗ।
କି
ଏ ଦେଖି,
ବହୁତ।
ଖରା ଶାଗ ଖୁଣ୍ଟିବାକୁ
ଦେଖ ଦେଖ ଦେଖ, ଇଏ ଦେଖ।
ଏ ଦେଖ।
କିରା ଦେଖିବ ବା।
ଫ୍ରେଣ୍ଡସ୍, ମମି କହୁଛେ ଆଉ କେବେ ଶାଗ ଆଣନା। ଫାଇନାଲ ମୁଁ ଆଉ କେବେ ହେଲେ ଶାଗ ଆଣିନି ଫ୍ରେଣ୍ଡସ୍। ବୋଉ, ଶାଗ ଆଣିନି ନା?
ଆଉ ଆଣିବେ ନାହିଁ ଶାଗ କି?
ଏଇଟାର ବାସ୍ନା ଭଲ ହଉଛି। ହଁ।
ହୁଁ, ବାସନ ଭଲ ହଉଛି।
ହଁ।
ଭଲ ନାହିଁ କି?
ନା ଫ୍ରେଣ୍ଡସ୍, କ'ଣ ପାଇଁ ମମି କହୁଛେ କହିନା, ଏଠି ଯେବେଠୁ ଆମେ ଆସିଛୁ ନୂଆ ଘରକୁ, ଦୁଇ ତିନି ଥର ଶାଗ ଆଣା ହେଲାଣି, କିନ୍ତୁ ଅଲଗା ଅଲଗା ଗଛରୁ ଶାଗ ଆଣା ହେଲାଣି।
ଆଉ ବତର ବତର ହେଇଛି ଆଉ ଭଲ ତ ପକେଇବି ପାରିଲା।
କିନ୍ତୁ ସେ ଶାଗ ଯାହା ନା ଫ୍ରେଣ୍ଡସ୍, ମୁନିକା ପତ୍ର ଯାହା ବହୁତ ଛୋଟ ଛୋଟ ଫ୍ରେଣ୍ଡସ୍, ବହୁତ ଛୋଟ। ଇଏ ଦେଖନ୍ତୁ,
ସପୁରୀ ପଣସ ଭଲ ବାସ୍ନା ଅଛି।
ବହୁତ ଛୋଟ। ଆଉ ଇଏ ଦେଖ, ମମି କହୁଛେ ସପୁରୀ ପଣସ କେତେ ବାସ୍ନା ହଉଛି।
ହଁ, ଘରଟା ଯାହା ବାସ୍ନା ଅଛି ନାଇଁ
ମୋ ସପୁରୀ ପଣସ କାଇଁ? ଏ ଦେଖିଏ ଫ୍ରେଣ୍ଡସ୍, ମୋ ସପୁରୀ ପଣସ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦଉଛି।
ଇଏ ଦେଖ, ମୁଣ୍ଡ ଉପରେ ସପୁରୀ ପଣସ ଉଠିଛି।
ମୁଁ ଏଠି ରଖିଛି।
ଜାନୁ, ମାଛି ବି ଆଇଲାଣି ସପୁରୀ ପଣସ।
ମମି କହୁଛନ୍ତି ଏଟା କି ସେ ସପୁରୀ ପଣସ ଆଣିଛୁ, କୁଣ୍ଡ ଆଣିନୁ ଲଗେଇବା ପାଇଁ, ସପୁରୀ ପଣସ ଗଛ ଧରିକି ଆଇଛୁ। ଆକ୍ଚୁଆଲି ସେଇଠି ନାହିଁ ଫ୍ରେଣ୍ଡ, ସବୁ ଯାହା ଆପଣମାନଙ୍କୁ ଦେଖେଇଲି ନା, ହାତ ଗାଡ଼ି ନା କ'ଣ କହୁଛନ୍ତି, ସେ ହାତ ଗାଡ଼ିରେ ନା ଫ୍ରେଣ୍ଡସ୍ କ'ଣ ହଉଥିଲା, ସେ ଲୋକଟା ସବୁ ଏମିତିଆ ଗଛ ରଙ୍ଗିଆ ବିକୁଥିଲା। ମୋତେ ଏ ଯୋଉ ପାଇନାପଲ୍ଠୁ ଜାଦା ନା, ମୋତେ ଏ ଯୋଉ ପେଡ଼ ଅଛି ନା,
କ୍ରାଉନ୍ କହୁଛନ୍ତି, କ୍ରାଉନ୍ ବାଲା।
କ'ଣ କହୁଛି, କ୍ରାଉନ୍ କହୁଛେ।
ମୁକୁଟ, କ୍ରାଉନ୍। ସପୁରୀ ପଣସର କ୍ରାଉନ୍।
ଏ ମୋତେ ସପୁରୀ ପଣସରୁ ଜାଦା ସିଏ କାଟିକିରି ଦେବି ବୋଲି କହୁଥିଲା, କିନ୍ତୁ ମୁଁ କହିଲି ନାଇଁ, ମୋତେ ଏମିତି ଗଛ ଥିବା ଆଗା ଦିଅନ୍ତୁ। ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ନା ଫ୍ରେଣ୍ଡସ୍।
ବୋଉ, ଏତିକି ଦି ଥର କରିବା, ଆମେ ଗୋଟେ ଥରେ କରିବା ନାହିଁ।
ଦେଖ, ମା ପୁଅ ଶାଗ ଖୁଣ୍ଟିଆରେ ନାଗିଲେ।
ଧାଇଁ ଘର କରିଦବ ଆଉ।
ବୋଉ, ବୋଉ।
କି ପତରା।
ବୋଉ, ସପୁରୀ ପଣସ ଏମିତିଆ ନାଗୁଛି। ସପୁରୀ ପଣସ କେବେ ଆଉ ଆଡୁ ମିଠା ନାଗୁଛି କି?
ନାଇଁ, ଇଏ ଲାଗୁଛି ଦାନ୍ତ ସାରି ଯାଉଛି।
ମିଠା ମିଠା ଲାଗୁଛି।
बहुत टेस्टी है। मुझे बहुत टेस्टी लग रहा है। ତିନିଟା ଅଲରେଡି ଦେଇଛ।
ବହୁତ ଦେଇଛ ମୁଁ ତ।
ବୋଉ, ତୁ ଖାଉନୁ ନା, ଟିଭି ଚାଲୁଛି।
ଭଲ ନାହିଁ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜି ଆମର ଆଜିର ଡିନର, ପୋଟଳ ଆଳୁ ତରକାରୀ ଆଉ ଦହି ଆଉ ରୋଟି। ଇଏ ଦେଖିଏ, ମମି ଖାଇ ବସିଛନ୍ତି ଆଉ ଯାନ୍ ଆଉ ଆମେ ଟିଭି ଦେଖୁଛୁ ଏଠି ବସିକିରି। ତ ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ କିଚେନ୍ ହେରିକା ସାଫ୍ କରିଦେଲି, ବାସନ ଧୋଇଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଡେଲି ଲାଇଫ୍ରେ ହିଁ ରୋଟିନ୍ ଆପଣମାନଙ୍କୁ ସେୟାର କରିଛି। ଆଉ ମମି ଜାନ୍ ବସିକିରି ये देखिए, सोनू की टीटू की कुछ ତ ପିକ୍ଚର ନା କି ପିକ୍ଚର ନା, सोनू की टीटू की।
सोनू के टिट्टू की स्वीटी।
सोनू के टीटू की स्वीटी कुछ ସେ ମୁଭି ଚାଲୁ କରି ସେ ମମି ଦେଖୁଛନ୍ତି ବସିକିରି ଆଉ ଜାନ୍ ଦେଖୁଛନ୍ତି। ଆଉ ମୁଭି ଦେଖି ତାପରେ ଶୋଇପଡ଼ିବେ। ତ ଫ୍ରେଣ୍ଡସ୍, ଆଜିର ଡେଲି ରୋଟିନ୍ର ବ୍ଲଗ୍ଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ତ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ଆଉ କମେଣ୍ଟସ୍ କରିବା ତ ବିଲକୁଲ ଭୁଲିବେନି। ମୋ ପାଇଁ କମେଣ୍ଟସ୍ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ଆଉ ତ ରହୁଛି ଫ୍ରେଣ୍ଡସ୍, ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, sweet dreams, love you. Say bye. ଦେଖ, ମା ପୁଅ ବସିଛନ୍ତି, ବାଏ କରିବାକୁ ହେଲେ କହୁନା ଜାନ।
Bye everyone.
ବୋଉ ଦେଖୁନ।
ବୋଉ ବାଏ କରିଦେ।
ବାଏ।
ସାଙ୍ଗେ ପିଚେ ଦେଖିବାକୁ ଲାଗିଛନ୍ତି ଫ୍ରେଣ୍ଡସ୍। ଚାଲ, ବାଏ।